ପଦବୀର ଫାଇଦା ଉଠାଇ କରିଥିଲେ ଦୁର୍ନୀତି। ଦୁର୍ନୀତି ନେଇ ଭିଜିଲାନ୍ସର ଅଭିଯୋଗ ପରେ ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ ଆଉ ଏବେ ସରପଞ୍ଚ ପଦବୀରୁ ନିଲମ୍ବିତ ହେଲେ। ସରପଞ୍ଚ ପଦବୀରୁ ନିଲମ୍ବିତ ହୋଇଛନ୍ତି ଉଦଳା ବ୍ଲକ ରାଢ଼ ପଞ୍ଚାୟତ ସରପଞ୍ଚ ବସେନ ମାରାଣ୍ଡି। ମିଛ ଦସ୍ତାବିଜ ଦେଇ ଷ୍ଟ୍ରିଟ୍ ଲାଇଟ୍ କିଣାରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଥିଲେ ସରପଞ୍ଚ ବସେନ, ଯାହାକୁ ନେଇ ଭିଜିଲାନ୍ସରେ ମାମଲା ହେବା ସହିତ 2024 ମସିହା ନଭେମ୍ବର ମାସରେ ସେ ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାକି ଗ୍ରାମ ପଞ୍ଚାୟତ ନିୟମକୁ ଉଲ୍ଲଂଘନ କରିଛନ୍ତି। ତେଣୁ ସାହି ଆଧାରରେ ରାଢ଼ ସରପଞ୍ଚ ବସେନ ମାରାଣ୍ଡିଙ୍କୁ ସରପଞ୍ଚ ପଦବୀରୁ ନିଲମ୍ବିତ କରିଛନ୍ତି ପଞ୍ଚାୟତ ରାଜ ବିଭାଗ ଡାଇରେକ୍ଟର। ଉଦଳାରୁ ଯଶୋବନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଏଆର୍ ଓଡ଼ିଶା।